ରାଜଧାନୀରେ ବିଭତ୍ସ ହତ୍ୟା। ସାମାନ୍ୟ ବଚସାକୁ କେନ୍ଦ୍ର କରି ସାଙ୍ଗକୁ ପଥରରେ ଛେଚି ହତ୍ୟା କଲା ସାଙ୍ଗ। ଭୁବନେଶ୍ୱର ଭରତପୁର ଥାନା ମସଜିଦ୍ ବସ୍ତିରେ ବିଭତ୍ସ ହତ୍ୟାକାଣ୍ଡ ହୋଇଛି। ମୃତକ ହେଉଛନ୍ତି କୈଳାସ ନାୟକ। କୈଳାସଙ୍କ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ହୋଇଥିବା ବେଳେ ସେ ରାଜଧାନୀରେ ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିଲେ। କୈଳାସ ନାଁରେ ରାଜଧାନୀର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ଗତକାଲି କୈଳାସ ନିଜ ସାଙ୍ଗ ସହିତ ମିଶି ମଦ୍ୟପାନ କରିଥିଲା। ତେବେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେଥିରେ ଉତ୍କ୍ଷିପ୍ତ ହୋଇ ପଥରରେ କୈଳାସକୁ ହତ୍ୟା କରିଥିଲା ତା ସାଙ୍ଗ। ପରେ ହତ୍ୟାକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନିରଦ, ବିଭିନ୍ନ ପ୍ରକାର କଥା ଆପଣ ତ ପୁରା ରିପୋର୍ଟ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ମୃତଦେହ ମିଳିଥିଲା ତାକୁ ନେଇକି ଅନେକ ପ୍ରକାର କଥା ଆସିଲା। ପ୍ରଥମେ କୁହାଗଲା କି ଯୁବକ ଜଣକ ବାଇକ୍ ଚୋରି ହେଉଥିବାର ଦେଖିଥିଲେ, ତଳକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦୁର୍ବୃତ୍ତମାନେ ବାଇକ୍ ଚୋରି କରୁଥିଲେ ସେମାନେ ୟାଙ୍କୁ ହତ୍ୟା କଲେ। ତାପରେ କୁହାଗଲା କି ଇଏ ନିଜେ ବାଇକ୍ ଚୋରିରେ ସମ୍ପୃକ୍ତ ରହିଥିଲେ ଏବଂ ଯେଉଁ ସ୍ଥାନୀୟ ଲୋକମାନେ ଜାଣିବା ପାଇଁ ପାଇଥିଲେ ତାପରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିଭତ୍ସ ହତ୍ୟା କରାଯାଇଥିଲା। ବର୍ତ୍ତମାନ ପୁଣି ଗୋଟେ କାହାଣୀରେ ଟ୍ୱିଷ୍ଟ ଆସିଲାଣି। ତେଣୁ ପ୍ରକୃତ ତଥ୍ୟ ପୋଲିସ ପର୍ଯ୍ୟନ୍ତ କିଛି ପହଞ୍ଚିଲାଣି। ପୋଲିସ ତରଫରୁ କ'ଣ ଖୁଲାସା କରାଯାଇପାରୁଛି ଘଟଣାକୁ ନେଇକି?
ଦେଖନ୍ତୁ ମୌସୁମୀ, ଦେଖନ୍ତୁ, ପ୍ରକୃତ କଥା ହେଉଛି ଏ ଘରେ ଯିଏ ରହୁଥିଲେ କୈଳାସ ନାୟକ, ବୁଗୁଡ଼ାର ଜଣେ ଶ୍ରମିକ ଶ୍ରେଣୀର ଲୋକ, ସିଏ ରଙ୍ଗ ମିସ୍ତ୍ରୀ ଭାବରେ କାମ କରନ୍ତି ଏବଂ ତାଙ୍କ ଘର ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରେ। ଏଠାରେ ସେ ଗତ କିଛି ଦିନ ଧରି ରହୁଥିଲେ, ଯେଉଁ ଭଡ଼ାରେ ରହୁଥିଲେ।
ଘରକୁ ବର୍ତ୍ତମାନ ପୋଲିସ ଏବଂ ସାଇଣ୍ଟିଫିକ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି।
ଭଡ଼ାରେ ରହିବା ସମୟରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ସାଙ୍ଗକୁ ସାଙ୍ଗ ହତ୍ୟା କରିଛି।
ତେବେ ସବୁଠାରୁ ବଡ଼ କଥା ହେଲା, ମୃତକ ଯିଏ ରହିଛନ୍ତି, ମୃତକଙ୍କ ନାଁ ରହିଛି ମୁନା ଏବଂ ସେ ଯେତେବେଳେ ଘଟଣାକୁ ଏ ଘରେ ଯେତେବେଳେ ଶୋଇଥିଲେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଘରକୁ ଆସିଥିଲେ, ସେତେବେଳେ ତାଙ୍କର ସାଙ୍ଗ ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା କଥା ସାମ୍ନାକୁ ଆସୁଛି।
ଏବଂ ବର୍ତ୍ତମାନ ଦେଖନ୍ତୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବର୍ତ୍ତମାନ ଚାଲିଛି, ଯେଉଁ ସାଇଣ୍ଟିଫିକ୍ ଟିମ୍ ଦେଖୁଛି, ପରୀକ୍ଷା କରୁଛି ଏବଂ ACP ଅଛନ୍ତି, ପଚାରିବା ତାଙ୍କୁ। ସାର୍, କ'ଣ ହେଇଛି ଘଟଣା ସମ୍ପର୍କରେ?
ଟିକେ ଭାଇ, ଟିକେ ବାହାରକୁ ଚାଲୁନାହାନ୍ତି, ବାହାରକୁ ଚାଲୁନାହାନ୍ତି, ସିନ୍ ଅଫ୍ କ୍ରାଇମ୍ରୁ ଟିକେ ବାହାରକୁ ପଳେଇ ଆସନ୍ତୁ
ଆପଣ ଦେଖୁଛନ୍ତି କିଭଳି ଭାବେ ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଏବଂ ପୋଲିସର ଯୋଉ ଟିମ୍ ଆଉ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ।
କ'ଣ ଦେଖିଲେ, କ'ଣ ପ୍ରକୃତରେ ଘଟଣା ହେଇଛି ଏବଂ କ'ଣ ସାର୍ ରହିଛି?
ସାର୍, କ'ଣ ସାର୍ ରହିଛି ସାର୍, ଏ ଘଟଣା କ'ଣ ଥିଲା ଆଜ୍ଞା?
ଟିକେ।
ସାର୍, କ'ଣ ହେଇଛି ଘଟଣା, କ'ଣ ହେଇଛି
ସେ ଜଣେ ବ୍ୟକ୍ତିଙ୍କୁ
ସାର୍, କ'ଣ ହେଇଛି
ଅଲଗା ଦେଖନ୍ତୁ।
ଗତକାଲି ରାତିରେ ହତ୍ୟା କରାଯାଇଛି ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ଆମେ ଘଟଣାସ୍ଥଳରେ ଅଛୁ, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଘଟଣାସ୍ଥଳରେ ଡେଡ୍ ବଡି ମଧ୍ୟ ଅଛି। ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଯାହା ଫିଜିକାଲ୍ କ୍ଲୁଜ୍ ଅଛି ତାକୁ କଲେକ୍ସନ୍ କରୁଛନ୍ତି। ଘଟଣା ବର୍ତ୍ତମାନ ତଦନ୍ତ ପରିଧୀନ।
ସାର୍, ଅଭିଯୋଗ କ'ଣ କରିଥିଲେ ତାଙ୍କ ମା, କ'ଣ ଅଭିଯୋଗ କରିଛନ୍ତି
ସାର୍? ମା କ'ଣ ଅଭିଯୋଗ କରିଛନ୍ତି
ମା ସନ୍ଦେହ କରୁଛନ୍ତି ଯେ ତାଙ୍କର ଜଣେ ସାଙ୍ଗ ଯିଏ ରହୁଥିଲେ ତାଙ୍କ ପାଖରେ, ସେ ତାଙ୍କୁ ହତ୍ୟା କରିଥାଇ
ସାର୍?
ସାର୍?
କୋଉଥିରେ ହତ୍ୟା
ପାରନ୍ତି ବୋଲି।
କ'ଣ ସାର୍, ମୃତକଙ୍କ ନାଁ କ'ଣ, ତାକୁ କେମିତି ମରାଯାଇଛି
କରିଛନ୍ତି? କୋଉଥିରେ ହତ୍ୟା କରିଛନ୍ତି
ମୃତକଙ୍କ ନାଁ ହେଉଛି କୈଳାସ ସେଠୀ। କେମିତି ମରାଯାଇଛି? କୈଳାସ ନାୟକ। ତେଣୁ ବର୍ତ୍ତମାନ ତଦନ୍ତ ଚାଲିଛି, ଆଉ ବିଶେଷ କିଛି ବର୍ତ୍ତମାନ ସ୍ପଟରୁ।
ସାର୍? ତା ଘର କୋଉଠି? ତା ଘର କୋଉଠି?
ତାଙ୍କ ଘର ବୁଗୁଡ଼ା ଅଞ୍ଚଳରେ, ଗଞ୍ଜାମ, ଏଠି ଭଡ଼ାରେ ରହୁଥିଲେ।
ସେ କ'ଣ ଏଠି ଭଡ଼ାରେ ରହୁଥିଲା?
ସାର୍? ଗୋଟେ
ସାର୍, କ'ଣ ଜଣା ପଡୁଛି?
କ'ଣ କରୁଥିଲା କୈଳାସ, କ'ଣ କରୁଥିଲା?
ସିଏ ତାଙ୍କ ମାଆଙ୍କ କହିବା ଅନୁସାରେ ବେଳେବେଳେ ରଙ୍ଗ କାମ କରନ୍ତି, ବେଳେବେଳେ ଗାଡ଼ି ଚଲାନ୍ତି।
ତା ଆଗରୁ ତା ନାଁରେ ଏକ ମାମଲା ରହିଛି ବୋଲି ଯାହା ଜଣାପଡ଼ୁଛି, ନିକଟରେ ଜେଲରୁ ଫେରିଛି।
ହଁ, ସେଟା ତଦନ୍ତ ପରିସରଭୁକ୍ତ ଅଛି। ଜଣାପଡ଼ୁଛି ସେ ଆଗରୁ ଜେଲ୍ ଯାଇଛନ୍ତି କିଛି ମାମଲାରେ। ଆମେ ପୁରା ତଦନ୍ତ ପୁରା ଭେରିଫାଏ କଲା ପରେ ହିଁ କହିପାରିବୁ।
ସାର୍, କ'ଣ ଜଣା ପଡୁଛି ହତ୍ୟାକାଣ୍ଡର କାରଣ କ'ଣ, ଚୋରି ନା ଆଉ କିଛି?
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମେ ଜାଣିପାରିନାହୁଁ।
ସାର୍, ବାଇକ୍ ନଥିବା କଥା ସାମ୍ନାକୁ ଆସୁଛି, ଯିଏ ହତ୍ୟା କରିଛନ୍ତି ଯୋଉ ସାଙ୍ଗ ଜଣକ, ସେ ବାଇକ୍ ନେଇ କୁଆଡ଼େ ଫେରାର
ବାଇକ୍ ନେଇ, ତାଙ୍କ ବାଇକ୍ ନେଇକି ପଳେଇଛନ୍ତି ବୋଲି ସେଇଟା
ବାଇକ୍,
ସାର୍। ଆଉ କ'ଣ କ'ଣ
ମଧ୍ୟ ସୂଚନା ଅଛି।
ମୋବାଇଲ, ଆଧାର କାର୍ଡ ସବୁ ନେଇଯାଇଛି।
ଆଧାର କାର୍ଡ଼, ବାଇକ୍ ନେଇକି ଯାଇଛନ୍ତି ବୋଲି ସୂଚନା ଅଛି।
ସାର୍, କାରଣ କ'ଣ ଥାଇପାରେ? ପୂର୍ବ ଶତ୍ରୁତା ଥାଇପାରେ
କାରଣ ବର୍ତ୍ତମାନ କିଛି ଜଣାପଡ଼ୁନି। ଦୁଇ ସାଙ୍ଗ ଭିତରେ ହେଇଛି ଯେହେତୁ ନିଶ୍ଚୟ ପୂର୍ବ ଶତ୍ରୁତା କିଛି ଥିବ, ଆମେ ସେଇଟା ବାହାର କରୁଛୁ।
ସାର୍? ଦୁଇ ଜଣ ଯାକ ଏ ଘରେ ଥିଲେ?
ସାର୍, ମା ଯାହା କହିବା କଥା ସେମାନେ ଏଠି ଆସିକି ରହୁଥିଲେ।
ହଁ, ଦୁଇ ଜଣ ଯାକ ଘରେ ଥିଲେ।
ଦୁଇ ଜଣ ଯାକ ଏ ଘରେ?
ସେ ଏବେ ଗତ ମାସେ ହେବ ଭଡ଼ାରେ ରହିଛନ୍ତି ବୋଲି ତାଙ୍କ ମା କହୁଛନ୍ତି।
ଆଚ୍ଛା,
ଏଠି କେତେ ଦିନ ହେଲା ଭଡ଼ାରେ ରହୁଥିଲେ ଏ ଘରେ?
ମାସେ ହେବ, ମାସେ ହେବ।
ସାର୍, ଘରୁ ସବୁ କ'ଣ ଜବତ ହେଇଛି?
ନାଇଁ, ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ସ୍ପଟ୍ରେ ଅଛନ୍ତି, ଜବତ କାର୍ଯ୍ୟ ଚାଲିଛି ବର୍ତ୍ତମାନ।
ସାର୍, ତିନିଟା ବଡ଼ ପଥର ଜବତ ହେଇଛି, ସେ ପଥରରେ କ'ଣ କରୁଥିଲା?
ନାଇଁ, ଦେଖନ୍ତୁ, ଯାହା ଘଟଣାସ୍ଥଳରେ ଆଭେଲେବଲ୍ ଅଛି ସେଗୁଡ଼ାକ ଜବତ କରାଯାଇଛି। କେମିତି ମୃତ୍ୟୁ ହେଇଛି, କେମିତି ତାକୁ ମରାଯାଇଛି, ସେଟା ତଦନ୍ତ ପରିସରଭୁକ୍ତ ଅଛି।
ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରାଯାଇଛି, କିନ୍ତୁ ଏଠି ଗୋଟିଏ ଘର ରହିଛି ଯେଉଁ ଘରେ ତାଲା ପଡ଼ିଛି ଏବଂ ଏ ଘରେ ଯେଉଁ ତାଲା ପଡ଼ିଛି, ଏଠି ଯେଉଁ ରହିଛି CCTV ଲାଗିଛି।
ନିଶ୍ଚିତ ରୂପେ ଆପଣ ଯାହା ଦେଖୁଛନ୍ତି କି।
ଏ CCTVରେ ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ସ୍ଥଳରୁ ଯେତେବେଳେ ଅଭିଯୁକ୍ତ ଫେରାର ହେଇଛି, କେତେବେଳେ ସେମାନେ ଆସିଥିଲେ, କେତେବେଳେ ଏଠୁ ଯାଇଥିଲେ, କାରଣ ଏ ଘର ଏ CCTVର ଗୋଟିଏ ମୁହଁ ସେ ଘର ପାଖକୁ ରହିଛି। ଏ ଘର ପାଖକୁ ନିଶ୍ଚିତ ଭାବରେ ସିସିଟିଭି ଯେଉଁ ଫେସ୍ କରିଛି, ସେଥିରେ ନିଶ୍ଚିତ ଭାବରେ ଏ ଯଦି ସିସିଟିଭି ଚାଲୁଥାଏ, ଯଦି ଏହା ରେକର୍ଡ଼ିଂ ହେଉଥାଏ, ତାହେଲେ ନିଶ୍ଚିତ ଭାବରେ ଏଥିରେ କିଛି ଭିଜୁଆଲ ଥିବ। ତେଣୁ ଘର ମାଲିକଙ୍କୁ ଡକାଯାଇଛି। ଏଇ ଯେଉଁ ଘର ସାମ୍ନା ଘର, ଏଠି ହେଉଛି କୈଳାସଙ୍କ ଘର। ମୁଁ ଟିକେ ଆଉ ଥରେ କ୍ୟାମେରା ପର୍ସନ ଅଜିତକି କହିବି, ଇଏ ହେଉଛି କୈଳାସଙ୍କ ଘର ଏବଂ ତା ସାମ୍ନାରେ ହେଉଛି ଆଉ ଜଣେ ମାଲିକଙ୍କ ଘର। ଏ ମାଲିକଙ୍କ ଯେଉଁ ଘର, ସେ ଘର ତାଲା ପଡ଼ିଛି ଏବଂ ଏ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ସେ ସମୟର ଦୃଶ୍ୟ କଏଦ ହେଇଥିବ ଏବଂ ସେ ମାଲିକକୁ, ଏ ଘର ମାଲିକକୁ ଡକାଯାଇଛି। ପୋଲିସ ଏ ସିସିଟିଭିକୁ ଯେତେବେଳେ ଯାଞ୍ଚ କରିବ, ସେତେବେଳେ ହୁଏତ ତା ଭିତରୁ ଅନେକ ତଥ୍ୟ ପାଇବ ବୋଲି ଆଶା କରାଯାଉଛି। ତେଣୁ ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ କହିପାରିବେ ଯେ ପ୍ରକୃତରେ ଏମାନେ କେତେ ଦିନ ହେଲା ଏଠି ଆସି ରହୁଥିଲେ ଏବଂ ଏମାନଙ୍କର କ'ଣ ରହିଥିଲା, ଏଇ ଯେଉଁ ଲୋକଟି ମରିଛି ତାର କ'ଣ ସମ୍ପର୍କ ଥିଲା ଏ ଲୋକ ସହିତ। ଯେହେତୁ ମାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ତା ମା କହୁଥିଲା ଯେ ମୋ ପୁଅ ସହିତ ଯେଉଁ ଯୁବକ ଥିଲା, ସେ ଯୁବକ ତାକୁ ପଥରରେ ଛେଚି ଛେଚି ହତ୍ୟା କରି ଚାଲିଯାଇଛି ଏବଂ ସେ ଯୁବକଟି ହେଉଛି ଭଞ୍ଜନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହା ସହିତ ମିଶି ସେମାନେ ବିଭିନ୍ନ ସମୟରେ ଅପରାଧିକ ମାମଲା କରନ୍ତି, ଯାହାଦ୍ୱାରା କୈଳାସ ଗତ କିଛି ଦିନ ହେଲା ଜେଲ୍ ଯାଇଥିଲା, ଜେଲ୍ରୁ ଫେରିଥିଲା। ତେଣୁ ଇଏ ନିଶ୍ଚିତ ଭାବରେ ଜଣେ ଅପରାଧୀ। ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ କିଛି ଜିନିଷ ଧରିକି ବାହାରିଛି। ଏଥିରେ ସେ ଯେଉଁ ପଥରରେ ସେ ଛେଚିଥିଲା, ସେଇ ପଥରକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ସେ ପଥରକୁ ଧରି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ୟାକୁ ନେଉଛି। ୟାକୁ ଫୋରେନ୍ସିକ୍ ଲ୍ୟାବ୍ରେ ପରୀକ୍ଷା କରାଯିବ। ପଥରରେ ଲାଗିଥିବା ରକ୍ତ ଏବଂ ସେ ଘର ମିଳିଥିବା ରକ୍ତ ଏବଂ କୈଳାସ ଦେହରୁ ବାହାରିଥିବା ରକ୍ତ, ଇଏ ସବୁ ଏକ ରକ୍ତ ନା ଆଉ କିଛି ଏଥିରେ ରହିଛି, ତାକୁ ମଧ୍ୟ ପରୀକ୍ଷା କରାଯିବ। ତେଣୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପୁରା ଛାନଭିନ କରୁଛି। ସାଇଣ୍ଟିଫିକ୍ର ଟିମ୍ର ଯିଏ ରହିଛନ୍ତି ଅଧିକାରୀ, ସେ ବର୍ତ୍ତମାନ ଭିତରକୁ ଯାଇଥିଲେ। ସେମାନେ ପୁରା ଯାଞ୍ଚ କରିଛନ୍ତି, ଦେଖିଛନ୍ତି ଏବଂ ପୁରା ଘଟଣା ସ୍ଥଳରେ ରହି ପୁରା ତଦନ୍ତ କରିଛନ୍ତି। ଆମେ ଟିକେ ସେଇ ଘର ପାଖକୁ ଯିବା, ଦେଖେଇବା। ଇଏ ହେଉଛି ସେଇ ଘର, ତା ମା ଅଛି, ତା ମା ଠାରୁ ଟିକେ ପ୍ରତିକ୍ରିୟା ନେବା। ମା କ'ଣ କହୁଛନ୍ତି ଯେ ପ୍ରକୃତରେ କ'ଣ ହେଲା। ଇଏ ତ ଥିଲେ, ଆପଣ ଥିଲେ, କ'ଣ ହେଲା?
ଆଜ୍ଞା, ମୁଁ ତ ଜାଣିପାରିନି, କିନ୍ତୁ ସକାଳେ ମୁଁ ଫୁଲ ତୋଳିଲି, ମନ୍ଦିର ଗଲି। ମନ୍ଦିରରୁ ଯାଇକି ଆସିଲା ପରେ ମୋତେ ଲୋକ ଯାଇକି କହିଲେ ଯେ କାଳୁବାବୁ, ଆଉ ତୁମର କିଏ ଲୋକଟେ ଗୋଟେ ସେପଟେ ମରିକି ପଡ଼ିଛି। ମୁଁ କହିଲି, ଆରେ କେଉଁ ପଟେ ମରିକି ପଡ଼ିଛି? ନା ସେପଟେ ମରିକି ପଡ଼ିଛି। ଆସିଲା ପରେ ଦେଖିଲି, ଦେଖିଲା ପରେ ସେ ମରିକି ପଡ଼ିଛି। ଏ କିଏ ମାରିଛି, କ'ଣ କରିଛି, ମୁଁ ପଚାରିଲା ପରେ ସେ କହିଲା ଯେ କି ନାଇଁ, ତାଙ୍କ ଘର ଲୋକ କହିଲେ କିଏ ନାହାନ୍ତି, ଆମେ କେମିତି କ'ଣ ଜାଣିବୁ, ଏଇ କଥା କହିଲେ। କହିଲା ପରେ ମୁଁ ସେଠୁ ଗଲି, ଗଲା ପରେ ଦେଖିଲି ସେ ମରିକି ପଡ଼ିଛି। ତାପରେ ତା ଘରକୁ ଗଲି, ଘରେ ଯାଇକି ମୁଁ ଖବର ଦେଲି। ଘର ଖବର ଦେଲା ପରେ ଜଣେ ପିଲା ଦେଖା ହେଲା ମୋତେ, ତା ନାଁ ଲକ୍ଷ୍ମଣ ଦାସ, ତା ନାଁ ଲକ୍ଷ୍ମଣ ଦାସ ଦେଖା ହେଲା। ଦେଖା ହେଲା ପରେ ମୁଁ ତାକୁ ପଚାରିଲି, ଆରେ ତୁମେ ରାତିରେ କ'ଣ ସବୁ ମିଶିକି ମଦ ଫଦ ପିଉଥିଲ? ନା ହଁ, ମଦ ପିଉଥିଲୁ ଆମେ ସମସ୍ତେ, ଇଏ କଲୁ। ଆଉ ମୁଁ ତାକୁ ଛଡ଼ାଛଡ଼ି କଲି। ତାପରେ ସେ ଘରକୁ ଗଲେ ଦୁଇ ଜଣ। ଘରକୁ ଗଲେ, କ'ଣ କଲେ?
କେତେ ଜଣ ଥିଲେ ମଦ ଫଦ ପିଇଥିଲେ?
ଏ କେତେ ଦୂର ଥିଲା? ଏମାନଙ୍କ ଭିତରେ କ'ଣ ପାଟିତୁଣ୍ଡ ହଉଥିଲା କହୁଥିଲେ?
କେତେ ଜଣ ଥିଲେ?
ନାଇଁ, ପାଟିତୁଣ୍ଡ କିଛି ହେଇନାହାନ୍ତି, ମାନେ ଦୁଇ ଜଣ ଝଗଡ଼ା ଝାଣ୍ଟି ହେଲେ ପଇସା ପାଇଁ। କ'ଣ ପଇସା ପାଇଁ ସେ ପାଟିତୁଣ୍ଡ ହେଇଛନ୍ତି, ଯାହା ମୋତେ ଥାନାରୁ ଇନଫର୍ମେସନ୍ ମିଳିଲା ଯେ କି ଯେଉଁ ପିଲାକୁ ନେଇଗଲେ, ସେ ପିଲା କହିଲା, ଲକ୍ଷ୍ମଣ କହିଲା ଯେ କି ସେ ଦୁଇ ଜଣ ରାତିରେ ମଦ ପିଉଥିଲେ, ଆଉ ସେ ମଦ ପିଇକିରି ବାଡ଼ିଆ ବାଡ଼ି ହେଇଛନ୍ତି।
ନାଇଁ, ସେ ପିଲା କ'ଣ କହିଲା, ଲକ୍ଷଣ କ'ଣ କହିଲା?
ରାତିରେ ମୁଁ ଯେତେବେଳେ ଦେଖିଲି, ମୁଁ ତାଙ୍କୁ ଛଡ଼େଇଲି, ଆଉ ତାପରେ ମୋ ଫୋନ୍ଟା ବି ତାକୁ ଦେଇଛି, ମୋ ଫୋନ୍ଟା ବି ତାକୁ ଦେଇଛି।
ଆଚ୍ଛା,
ଏ କଥା ସେ ଲକ୍ଷ୍ମଣ କହିଲା।
ରାତିରେ ଏଇ ଘରେ କେତେ ଜଣ ଥିଲେ?
କେତେ ରାତିରେ ଘଟଣା?
କେତେ ଜଣ ଥିଲେ? କେତେ ଜଣ ପିଉଥିଲେ?
ମାନେ ସିଏ କହୁଥିଲେ ଯେ କି ସେଇଠି ସେ ବାଡ଼ିଆ ବାଡ଼ି ହେଲେ, ଦୁଇ ଜଣ ଆସିଥିଲେ, ଆଉ ତାଙ୍କ ମାଆକୁ କ'ଣ ଲୁଣ ଟିକେ ଅଧିକା ହେଇଗଲା ବୋଲି ମାଆକୁ ପୁଅ ବାଡ଼େଇଲା। ମାଆ କ'ଣ ପଳେଇଗଲା ରାଗିକି ତା ଝିଅ ଘରକୁ। ଗଲା ପରେ ତାପରେ ତା ମାଆ ଆଉ ଆସିନି ରାତିରେ। ଇଏ ଟୋକା କ'ଣ କରିଛି ନା, ଇଏ ପିଲାଙ୍କୁ ଡାକି ଏ ଘରେ ମଦ ଫଦ ପିଇ ଏ ଦୁନିଆ ଝାମେଲା ଝାଣ୍ଟି କରିଛି। ସେ ପିଲା କ'ଣ ହେଇଥିବ।
କେତେ ଦିନ ହେଲାଣି ଘରେ ସେ ରହୁଥିଲେ?
25 ଦିନ ହେଲା, 25 ଦିନ। ଘର ମାଲିକ ବି ନଥିଲେ। ଘର ମାଲିକ ତାଙ୍କ ଶାଶୁ ମରିଯାଇଛନ୍ତି ବୋଲି ସେ ବି ପଳେଇ ଯାଇଥିଲେ।
ଆପଣ କ'ଣ?
ମୁଁ କିଛି ନୁହଁ, ମୁଁ ଯାହା ଶୁଣିବା କଥା ମନ୍ଦିରରେ ପୂଜା କଲା ଭିତରେ।
ଆପଣ ଥାନାକୁ ଖବର ଦେଲେ?
ଥାନାକୁ ଯାଇକି ମୁଁ ଖବର ଦେଲି, ଥାନାରେ ଯାଇ ଖବର ଦେଲି।
ତାଙ୍କ ମା ବି ଅଛନ୍ତି। ମା, କ'ଣ ହେଲା ମା? ମା, କ'ଣ ଘଟଣା? କାହିଁ ପୁଅ ତମକୁ ବାଡ଼େଇଲା?
ମୁଁ 4ଟା ବେଳେ ପୁଅ ଆସିଲା। ଆସିଲା ପରେ କହିଲା, ମା ଆଉ ଖାଇବାକୁ ଦେ। ମୁଁ ଖାଇବାକୁ ଦେଲି, ତରକାରୀ ଟିକେ ଲୁଣିଆ ହେଇଯାଇଥିଲା। ସେଇଠୁ କହିଲି, ପୁଅ ହଉ ଖାଇଦେ, ଟିକେ ଲୁଣିଆ ତ ହେଇଯାଇଛି। କହିଲାକୁ ସେ ଟିକେ ବୁଝିକି ଖାଇଲା। ସେ ପୁରା ତ ଗଞ୍ଜେଇ ଫଞ୍ଜେଇ ଖାଇଥିଲା, କ'ଣ ଭାବିଲା କେଜାଣି, ଉଠିକି ଆଇକିରି ମୋତେ ଏଇଠି ଟିକେ ମାରିଦେଲା।
ପୁଅ
ହଁ, ପୁଅ ମାରିଦେଲାକୁ ମୁଁ ଡରିକି ପଳେଇଲି। ସେଇଠୁ ଆଉ ଥରେ ଆସିକି ଏଠି ଧୁଆ ଧୁଇ ହେଇକି ମୋତେ ଇଆଡ଼ୁ ସିଆଡ଼ୁ ଟିକେ ଗାଳି କଲା। ସେଇଠୁ ଆଉ ଥରେ ମୁଁ କହିଲି, ମୋତେ ସବୁବେଳେ ଦେଖିଲେ ବାଡ଼େଇବ ବୋଲିକି ମୁଁ ରାଗିକି ପଳେଇଲି।
କୁଆଡ଼େ ପଳେଇଲେ ଆପଣ?
ଯା ଗଲି ସେପଟେ ସାହିରେ ଟିକେ ଶୋଇବା।
ସେପଟ ସାର୍।
ହଁ, ସେଇ ସାଙ୍ଗଟା ହେଇଥିଲା
ସେତେବେଳେ କିଏ ଥିଲା ଆପଣଙ୍କର ପୁଅ ସହିତ?
କିଏ ସେ? ତା ନାଁ କ'ଣ?
ଯେଉଁ ସେ ନରହରି, ତା ସାଙ୍ଗରେ ମିଶିକି ଶୋଇଥିଲେ।
ତା ଘର କୋଉଠି?
ତା ଘର ଭଞ୍ଜନଗର।
ଭଞ୍ଜନଗର।
ହଁ,
ସେ ଆପଣ କେତେବେଳେ ଖବର ପାଇଲେ ଆଜ୍ଞା?
ମୁଁ ସକାଳୁ 6ଟାରୁ ଖବର ପାଇଲି।
କିଏ ଖବର ଦେଲା?
ମାଙ୍କର ପ୍ରତିକ୍ରିୟା ଯେଉଁ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି ତାଙ୍କ ମାଙ୍କର ପ୍ରତିକ୍ରିୟା, ଏବଂ ସେ କହୁଛନ୍ତି ତାଙ୍କ ସାଙ୍ଗ ଜଣେ ତାଙ୍କ ସହିତ ରହିଥିଲେ, ହୁଏତ ତାଙ୍କ ଦ୍ୱାରା ହିଁ ଏଭଳି କାଣ୍ଡ ଘଟାଯାଇଛି।
ସେ ଝିଆରୀଟା ଘରେ
ପାରିପାର୍ଶ୍ୱିକ ସ୍ଥିତି ଏବଂ ସାଇଣ୍ଟିଫିକ୍ ଟିମ୍କୁ ନେଇକି ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି।